ଓମ୍ ସାଇରାମ, ସମସ୍ତଙ୍କୁ ପ୍ରଣାମ। ଆଜିର ଯେଉଁ ଭିଡ଼ିଓ, ମୁଁ ଯେଉଁ ଟପିକ୍ ନେଇକି ଆସିଛି, ସେଇ ଟପିକ୍ଟା ଅଚାନକ ମୋର ମନକୁ ଆସିଲା। ମନକୁ ନୁହଁ, ହୃଦୟକୁ ଆସିଲା। ମନ ବହୁତ କିଛି କହିବ, ତର୍କ ବହୁତ ଦେବ, କିନ୍ତୁ ହୃଦୟ ସତ୍ୟ କହିବ, ଭଲ କହିବ, ଆମ ପାଇଁ ଯାହା ଜରୁରୀ ସେୟା ହିଁ କହିବ। କହନ୍ତି ନା, ଭାଇ, ତୁ ଏଇ ଯେଉଁ ଡିସିସନ୍ ନେଉଛୁ, ବିବେକରୁ ତ ନେଉଛୁ ନା? ସେଇ ଜିନିଷ। ଆଜି ସକାଳେ ଯେତେବେଳେ ମେଡ଼ିଟେସନ୍ କରିକି ଉଠିଲି, ତ ମୋ ଅସୀମ ପ୍ରଜ୍ଞା ହେଉ କିମ୍ବା ମୋ ହାୟର ସେଲ୍ଫ ହେଉ, ତା ଭିତରେ ଗୋଟେ ନିର୍ଦ୍ଦେଶ ଆସିଲା, ଯାହା ମୋ ହୃଦୟ ଭିତରେ ଥିବା ମୋ ବ୍ରହ୍ମାଣ୍ଡ ଯେଉଁ ଭିତରେ କହନ୍ତି, ହୃଦୟ ଭିତରେ ହିଁ ବ୍ରହ୍ମାଣ୍ଡ ଅଛି, ତା ଭିତରେ ମୋର ଗୋଟେ ଯେଉଁ ଅନନ୍ତ ରଚୟିତା ଅଛନ୍ତି, ସମସ୍ତଙ୍କ ଭିତରେ ଅଛନ୍ତି, ଯେଉଁ ଆମେ ବାହାରେ ଖୋଜୁଛନ୍ତି। ମୁଁ ବାରମ୍ବାର କହିଛି, କସ୍ତୁରୀ ମୃଗ କସ୍ତୁରୀ ମୃଗର ନାଭି ପାଖରେ ଥାଏ, କିନ୍ତୁ ସେ କସ୍ତୁରୀକୁ ବାହାରେ ଖୋଜିଥାଏ। ସେ ଭାବେ ଇଏ କସ୍ତୁରୀର ବାସ୍ନା କେଉଁଠୁ ଆସୁଛି? ସେଇଭଳିଆ ଯେଉଁ ଅତୀନ୍ଦ୍ରିୟ ଖୁସି, ଯେଉଁ ଆନନ୍ଦ ଅବସ୍ଥା, ଯେଉଁ ପରମାନନ୍ଦ ଖୁସି ଆମ ଭିତରେ ହିଁ ଅଛି। ଯେ ପର୍ଯ୍ୟନ୍ତ ମନୁଷ୍ୟ ନ ଚାହିଁବ କି ମୁଁ ସେଇ ପରମାନନ୍ଦ ଖୁସି ବାହାରେ ଖୋଜି ବୁଲିବି ଆଉ ମୋତେ ମିଳିଯିବ, ସମ୍ଭବତଃ ଟୋଟାଲି ଭୁଲ। ଏକଥା କହିକି ଜଣେଇବାକୁ ମୁଁ କ'ଣ ଚାହେଁ ଯେ ମୋ ମେସେଜ୍ ଇମ୍ପୋର୍ଟାଣ୍ଟ, ମୁଁ ଯେଉଁ କହୁଛି ମୁଁ ଇମ୍ପୋର୍ଟାଣ୍ଟ ନୁହଁ। ତେଣୁ ଆପଣମାନେ କହିବେ, ଇଏ କିଏ, ଆମେ ଏକଥା କାହିଁକି ଶୁଣିବୁ, ଇଏ କ'ଣ ସତରେ ଭଗବାନ କି? ନାଇଁ, ମୁଁ ଭଗବାନ ନୁହଁ, ମୁଁ ସାଧାରଣ ମନୁଷ୍ୟ ଆପଣଙ୍କ ଭଳି। ମୁଁ କେବଳ ଏତିକି କହିବି ଯେ ମୋ ଚେତନାକୁ ବଢ଼େଇକି, ମୋ ମେଡ଼ିଟେସନ୍ କଲା ପରେ ଯେଉଁ ମାନେ ଯେତିକି ଜ୍ଞାନ ମୁଁ ସେଇ ଜ୍ଞାନରୁ ହିଁ ଆଉ ସେ ବିବେକରୁ ହିଁ ଏକ ଡିସିସନ୍ ନେଲି କି ମୁଁ କିଛି ମେସେଜ୍ ଆପଣଙ୍କ ପାଖକୁ ପଠାଏ ଯେ ଆପଣ ଜାଣନ୍ତୁ ଯେ ସତ୍ୟ କ'ଣ କ'ଣ କେମିତି, ଯେ ସମସ୍ତଙ୍କୁ ହିଁ ପରମାନନ୍ଦ ଖୁସି ମିଳିବାର ଦରକାର ଥିଲା। ସମସ୍ତଙ୍କର କର୍ତ୍ତବ୍ୟ ଏଇଠି ଏକ ସୁନ୍ଦର ଜୀବନ, ଗୋଟେ ଆନନ୍ଦପୂର୍ବକ ଜୀବନ ଜିଇବା ପାଇଁ। କିନ୍ତୁ ଲୋକ ଆଜି ଫସି ଯାଇଛନ୍ତି ଆଉ ପ୍ରେସର ଭିତରେ ରହିକି ଜୀବନ ନିର୍ବାହ କରୁଛନ୍ତି। ହଁ, ତେଣୁ ଆଜି ରାସ୍ତା ଦେଖାଇବା ପାଇଁ ହୁଏତ ମୁଁ ମାଧ୍ୟମ ହେଇପାରେ। ଆଉ ମୁଁ କହୁଛି ଯାହା ମେସେଜ୍, ପ୍ଲିଜ୍ ଶୁଣନ୍ତୁ। କ'ଣ ସେ ମେସେଜ୍? ସେ ମେସେଜ୍ ହେଉଛି, ଭଗବାନ ଜାଣି ଶୁଣିକି ମାୟାର ଯେଉଁ ରଚନା କରିଥିଲେ, କିଛି ମାତ୍ରାରେ କରିଥିଲେ କି ଜାଣି ଶୁଣିକି ମନୁଷ୍ୟ ସବୁବେଳେ ଗୋଟେ ଯେଉଁ ସଂସାର ଭିତରେ ନିମଗ୍ନ ରହିବ, ତାର ମାନେ ଗୋଟେ ପ୍ରମୋସନ୍ ହେବା ଦରକାର ନା, ନହେଲେ ତ ସେ ସବୁବେଳେ ସେଇ କ୍ୟାଟେଗୋରୀ ହେଇକି ରହିବ। ସେ ଅଧିକତା ତା ବୁଦ୍ଧିମତ୍ତାକୁ ୟୁଜ୍ କରିକି ଏକ୍ସଟ୍ରା କ'ଣ କରିପାରିବ, ସେଇଟା ଜାଣିବା ପାଇଁ ମାୟାକୁ ପଠାହେଲା। ଏବଂ କର୍ମର ଗୋଟେ ଡର ବି ତାକୁ ରହିବା ଦରକାର ନା କି ସେ ଗୋଟେ ସୀମା ଟପିକି ଗୋଟେ ବହୁତ ବଡ଼ କର୍ମର ଇଏ କରିଯିବ, ଗୋଟେ ବହୁତ ବଡ଼ କର୍ମ କରିଦେବ ଆଉ ତା ଭିତରେ ଫସିକି ରହିବ। କିନ୍ତୁ ସେଇଟା କ'ଣ ସତ୍ୟ କି ନା? ମୁଁ ଆଶ୍ଚର୍ଯ୍ୟ ହେଲି ମୁଁ ଯେତେବେଳେ ଜାଣିଲି, ଏବେ କିଛି ମାସ ଧରିକି ଜାଣିଲି, ମାୟାର ଯେଉଁ ରଚନା କରାଯାଇଥିଲା ଜାଣି ଶୁଣିକି ଯିଏ ଆମକୁ ଗୋଟେ ସ୍ପିରିଚୁଆଲ୍ ଗ୍ରୋଥ୍ ହେବା ପାଇଁ, ଆମର ଗୋଟେ ଆଧ୍ୟାତ୍ମିକ ଜୀବନ ଆସିବା ପାଇଁ, ଆମେ ପୂଜା ପାଠ କରିବା, ଭଗବାନଙ୍କୁ ଡାକିବା, ଡରିବା, ଗୋଟେ ଡର ଗୋଟେ ଥିଲା, ଯେଉଁ କିଛି ମାତ୍ରାରେ ଡର ଦରକାର ଥିଲା, ସେଇଟା ଜାଣି ଶୁଣିକି କିଛି ଅଛନ୍ତି ବ୍ଲାକ୍ ଏଜେଣ୍ଟ କୁହାହେଉଛି ତାଙ୍କୁ ଆହୁରି ଇଂଲିଶରେ ତାଙ୍କ ସବୁ ନାଁ, ମୁଁ ଯେହେତୁ ଆର୍ଟ୍ସ ପଢ଼ିଛି ମୋତେ ସେସବୁ ଜଣା ନାହିଁ, କିନ୍ତୁ ବହୁତ ଲୋକ ହୁଏତ ମୋ ଭିଡ଼ିଓ ଦେଖିକି ବି ସେ ଯେତିକି ଜାଣିବେ ତା ପୂର୍ବରୁ ହିଁ ଜାଣିଥିବେ, ସେମାନଙ୍କୁ ମୁଁ ଭାବୁଛି ସେମାନେ ଜାଣିଥିବେ ଯେ ଜାଣି ଶୁଣିକି ମାୟାର ଗୋଟେ ଷ୍ଟ୍ରଙ୍ଗ ରଚନା କରାହେଇଛି। ଏମିତି ରଚନା କରାଯାଇଛି, ମାଇଣ୍ଡ ସେଟ୍, ପ୍ରୋଗ୍ରାମିଂ ଆଉ କୁହନ୍ତୁ ଯେ ଏମିତି ଗୋଟେ ପ୍ରେସର ଭିତରେ ଲୋକଙ୍କୁ ରଖାହେଇଛି, ଲୋକ ଜାଣି ଶୁଣିକି ବି ତା ଭିତରୁ ବାହାରି ପାରୁନି। ଆଉ ଜାଣି ଶୁଣିକି ତା ଭିତରୁ ନ ବାହାରିକି ସେ ଯେଉଁ ଜିନିଷ ଜାଣିବା ଦରକାର ସେ ଜିନିଷ ଜାଣିପାରୁନି। ପରମାନନ୍ଦ ଖୁସିରେ ରହିବା ଦରକାର, ଅତୀନ୍ଦ୍ରିୟ ଖୁସିକୁ ଅନୁଭବ କରିବା ଦରକାର, ତାକୁ ବି ସେ ଜାଣିପାରୁନି। ତେବେ ଜାଣିବାର ରାସ୍ତା କେଉଁଠି? ଜାଣିବାର ରାସ୍ତା ହେଉଛି ଆଜିଠୁ ବେଶୀ କିଛି ଭିତରେ ନ ଫସିକି। ତା ମାନେ ମୋବାଇଲ ଭଳି ଗୋଟେ ଜିନିଷ ଦେଖନ୍ତୁ ଆପଣ, ଆଶ୍ଚର୍ଯ୍ୟ ଲାଗିଲା ଯେ ଯେଉଁ ମୋବାଇଲ ଯେଉଁ ଚାଲିଛି, ଆମରି ଏନର୍ଜି ଖିଞ୍ଚିକି, ଆମରି ଏନର୍ଜି ନେଇକି ଚାଲିଛି। ଆମେ ଯଦି କୌଣସି ଭିଡ଼ିଓକୁ ନ ଦେଖିବା, ଆମେ ଯଦି କୌଣସି ଫିଲ୍ମକୁ ନ ଦେଖିବା, ଯେଉଁ ଫିଲ୍ମ କହୁଛନ୍ତି, ମୁଭି ଦେଖୁଛନ୍ତି, ସେ ଚାଲିବ କି? ସମ୍ଭବତଃ ନୁହେଁ। ଆମେ ହିଁ ମନୁଷ୍ୟ ତାକୁ ଖୁରାକ ଦେଉଛନ୍ତି, ତାକୁ ଆମେ ଏନର୍ଜି ଦେଉଛନ୍ତି। ମୁଁ ଯେଉଁ ଆଜି ଭିଡ଼ିଓଟା ବନାଉଛି, ଏଇ ଭିଡ଼ିଓ ଦେଖିଲା ପରେ ଆପଣଙ୍କ ଏନର୍ଜି ଲେଭେଲ୍ ବଢ଼ିପାରେ, ନା କି କମିପାରେ। କମିବନି, କାରଣ କନସିୟସନେସ୍ ବଢ଼ିବ। ଗୋଟେ ଭଲ ଜିନିଷ କହୁଛି ମୁଁ, ଯେଉଁଟାକି ଅନ୍ଧକାର ଭିତରେ ଆମେ ଅଛନ୍ତି, ପ୍ରକାଶକୁ ଜାଣିବା ପାଇଁ ଇଏ ଜଷ୍ଟ ଉଦ୍ଦେଶ୍ୟ, ପ୍ରଚେଷ୍ଟା ମୋର। ତେଣୁ କେବଳ ଏତିକି କହିବି, ଜନ୍ମ ପୂର୍ବରୁ ଆମକୁ ମାଇଣ୍ଡ ଅଲରେଡ଼ି ଆତ୍ମିକ ଲେବୁଲର କୁହାହେଲା, ଭାଇ, ତୁ ଏତିକି ଏତିକି କର୍ମ କରୁଛୁ, ଯା ଏ ସଂସାର ଭିତରେ ତୋ କର୍ମକୁ ସେଟଅପ୍ କରିବା ପାଇଁ ତୋତେ ଏଇ ଘରେ ଜନ୍ମ ନେବାକୁ ପଡ଼ିବ। ଏବଂ ଆମେ କ'ଣ କଲେ ନା, ଯେହେତୁ ଦୁଃଖ ସୁଖ ଭଲ ମନ୍ଦ ଥିଲା ଆମ ଲାଇଫ୍ର, ଏହା ଭାବିକି ଆମେ ରହିଗଲେ। କିନ୍ତୁ ଭାଇ, ଆମର ସିଏ ଅଛି, ସେ ଚେଷ୍ଟା ଯଦି ଆମେ କରିବା, ସେ ଭଲ ମନ୍ଦ ଦୁଃଖ ସୁଖ ଭିତରୁ ହିଁ ବହୁତ ପରିମାଣରେ ଭଲଟାକୁ, ବହୁତ ବଡ଼ ପରିମାଣରେ ଖୁସିଟାକୁ, ଆନନ୍ଦଟାକୁ ଆମେ ଅନୁଭବ କରିପାରିବା ଯଦି ଆମେ ଚାହିଁବା। ଆମେ ଯଦି ସେଇ ପ୍ରେସର୍ ଭିତରେ, ସେଇ ଦୁଃଖ ଭିତରେ ରହିଯିବା, ଆମେ ବହୁତ କିଛି ଜାଣିପାରିବା ନାହିଁ।
କାରଣ ଜାଣି ଶୁଣିକି ସଂସାର ସମାଜ ବହୁତ କିଛି ଭିଡ଼। ମୁଁ ବାରମ୍ବାର କହୁଛି, ଭିଡ଼ ଭିତରେ ସାମିଲ ହେବେ ତ ଭେଡ଼ିଆ ବନିଯିବେ, ଶିଆଳ ବନିଯିବେ, ଶିଆଳ ଭଳିଆ ହୋ ହୋ କେ କହୁଥିବେ। ଯଦି ଆପଣ ସିଂହ ଭଳିଆ, ଲାୟନ୍ ଭଳିଆ ଜିଇଁବାକୁ ଚାହୁଁଛନ୍ତି, ଅକେଲା ଜିଉଁଛି ସିଏ ହେଲା ପାହାଡ଼ ଉପରେ, ସେ ଏକେଲା ଅକେଲା ଦମଦାର ହେଇକି ରହୁଛି। କେମିତି ରହୁଛି? ସିଏ ତା ନା ତା ନିଜ ପ୍ରିନ୍ସିପଲ୍କୁ ଫଲୋ କରୁଛି। ତା ଭିତରେ ସିଏ କ'ଣ ନେଇକି ଆସିଛି ସଂସାର ଭିତରକୁ, ସିଏ ତାକୁ ଫଲୋ କରୁଛି। ତେଣୁ ଯେଉଁମାନେ ସିଂହ ଭଳିଆ, ଯେଉଁ ଲାୟନ୍ ଭଳିଆ ଜିଇଁବାକୁ ଚାହୁଁଛନ୍ତି, ନିଜର କନସିୟସ୍ ଲେଭେଲକୁ ବଢ଼ାନ୍ତୁ, ନିଜର ଚେତନାକୁ ବଢ଼ାନ୍ତୁ। ତେବେ ଜାଣିପାରିବେ ମୋର ଉଦ୍ଦେଶ୍ୟ କ'ଣ, ମୁଁ ଆସିଛି କାହିଁକି ସଂସାରକୁ, ମୋର ସୋଲ୍ ଲେବୁଲ୍ର କ'ଣ କରିବାର, ମୋ ଆତ୍ମା କ'ଣ ଚାହୁଁଛି, ତେବେ ସେ ଜାଣିପାରିବେ। ନା କି ଭିଡ଼କୁ ଫଲୋ କରିବେ। ଭାଇ, ଭିଡ଼ କ'ଣ କରୁଛି, ଅମିକ କଲା, ସମକେ କଲା, ବହୁତ କିଛି ଆଚିଭ୍ କରିଦେଲା, ଜମି ବାଡ଼ି ଖର୍ଚ୍ଚ କଲା, ମୁଁ ତା ଭଳିଆ କରିବି ଆଉ ମୁଁ ତାର ଭିତରେ ଫସିକି ରହିବି। କାରଣ ଆପଣଙ୍କର ଭୁଲ ନୁହେଁ, ଏ ଭୁଲ ହେଉଛି ଗୋଟେ ଯେଉଁ ନେଗେଟିଭ୍ ମାଇଣ୍ଡ ସେଟ୍ ପ୍ରୋଗ୍ରାମିଂ କରିକି ଗୋଟେ ଷ୍ଟ୍ରଙ୍ଗ ଭାବେ ମାୟାର ରଚନା କରାହେଇଛି କି ଜାଣି ଶୁଣିକି ମଣିଷ ୟା ଭିତରେ ଫସିକି ରହୁ, ସତ୍ୟ କ'ଣ ନ ଜାଣୁ। ଉପନିଷଦ, ଗୀତା ଭଳି ଜିନିଷକୁ କାହିଁକି ଆମ ଲାଇଫ୍ରେ ଅଣାହେଇଛି? ତା ଭିତରେ ସତ୍ୟ କ'ଣ ଅଛି? ତା ଭିତରେ ଲେଖା ହେଇଛି ଯେ ତୁ ଆଉ ମୁଁ ଅଲଗା ନୁହେଁ, ଆପଣ ଆଉ ମୁଁ ଅଲଗା ନୁହନ୍ତି, ହେ ନା? ମାନେ ଆମେ ସବୁ ଏକ। ଫିଜିକ୍ସ, କ୍ୱାଣ୍ଟମ୍ ଫିଜିକ୍ସ ଯେଉଁମାନେ ଜାଣିଥିବେ, ସେମାନେ ବି ଜାଣିବେ 99%, 999% ଯେଉଁ ସ୍ପେସ୍। ତା ମାନେ ମୁଁ ମାନେ ଯଦି ଭାବିବି ନା, ମୋର ଯେଉଁ ଲାଷ୍ଟରେ ଯେଉଁ ଅଣୁ ପରମାଣୁ କ'ଣ ଏମିତି କରିକି, ମୋତେ ସାଇନ୍ସ ଏତେ ଜଣା ନାହିଁ, ମୁଁ ଯାହା କହୁଛି ପ୍ଲିଜ୍ ଯଦି ଭୁଲ ଥିବ ସୁଧାର ନେବେ। ତ ଯେଉଁ ଅଛି ଲାଷ୍ଟ ପର୍ଯ୍ୟନ୍ତ ନା ସ୍ପେସ୍, ତାକୁ ଯଦି ଟିକେ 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 କରିକି ଯିବେ ସ୍ପେସ୍। ତାହେଲେ କେଉଁ ଜିନିଷ ପାଇଁ ମୁଁ ଅହଙ୍କାର କରୁଛି? କେଉଁ ଜିନିଷ ମୋର ହେଇକି ରହିଲା? ତ ଫିର କେଉଁଥିରେ ମୁଁ ଫସିକି ରହିଛି? ମୁଁ କାହିଁକି କ୍ଷମା କରିପାରୁନି? ସେ ଯେଉଁ ମନୁଷ୍ୟ, ସିଏ ବି ଫସିଛି, ସେ ପାଇଁ ସେ ଭୁଲ କଲା ଜାଣି ଶୁଣିକି, ତାକି ମୁଁ ଟ୍ରିଗର ହେଇଯାଏ। ମୁଁ ଜାଣିପାରେ ଯେ ଭାଇ, ସିଏ ଭୁଲ କରୁଛି, ମୁଁ କାହିଁକି ଭୁଲ କରିବି? ତାକୁ କ୍ଷମା ନ କରିକି ମୁଁ କ୍ଷମା କରିଦେବି, କାରଣ ମୁଁ ଆଗକୁ ବଢ଼ିବାକୁ ଚାହେଁ। ମୋ ଚେତନା ଲେଭେଲକୁ, ମୋ ଆଧ୍ୟାତ୍ମିକ ଗୁରୁ ହୋଇଯିବ, ମୁଁ ଅତୀନ୍ଦ୍ର ଖୁସି ଅନୁଭବ କରିବି, ପରାନନ୍ଦ ଖୁସି କରିବି। ଆଉ ମୁଁ ଯେହେତୁ ମୋ ଏନର୍ଜି ଲେଭେଲକୁ ବଢ଼େଇ ଦେବି, ତେବେ ମୁଁ ଆଉ ଜଣକୁ ବି ଉଠେଇ ପାରିବି। ଯେମିତି ମୁଁ ଆଜିକାଲି କିଛି ମାତ୍ରାରେ କରିଛି। ମୁଁ ମୋ କନସିୟସନେସ୍କୁ ବଢ଼େଇ ପାଇଲି, ବଢ଼େଇକି ଜାଣିପାରୁଛି ମୋ ବନ୍ଧୁବାନ୍ଧବ ରିଲେସନ୍ ଭିତରେ କେମିତି ଲୋକ ଫସିକି ରହିଛନ୍ତି, ତୋର ମୋର କରିକି କେତେ ହଇରାଣ ଭିତରେ ରହୁଛନ୍ତି। ବାଇଚାନ୍ସ ଟିକେ ଯଦି ସେମାନେ ସତ୍ୟ କ'ଣ ଜାଣିନେବେ ନା, ନେଚର୍ ସହିତ ଯୋଡ଼ିକି ରହିବେ, ହେଲା। ଆଉ ବହୁତ କିଛି ଏ ଯେଉଁ ଟେକ୍ନୋଲୋଜି, ଏଇ ଯେଉଁ ମୋବାଇଲ କହୁଛି, ଏ ମୋବାଇଲ ଆମକୁ ବହୁତ ହେଲ୍ପଫୁଲ୍। ଆଜି ମୋ ଭିଡ଼ିଓ ବନଉଛି, ଆପଣ ଶୁଣିପାରିବେ। କିନ୍ତୁ ଏଇ ଭିଡ଼ିଓ ଆମର ଯଦି ଭିଡ଼ିଓ ଏଇ ସରି ଏଇ ମୋବାଇଲ ଆମର ବି ବହୁତ ବଡ଼ ଶତ୍ରୁ। କାରଣ ଏମିତି କିଛି କିଛି ଯେଉଁ ମେସେଜ୍ ଆସୁଛି ଆମ ଚେତନା ଲେଭେଲକୁ କମ୍ କରିବା ପାଇଁ ଜାଣି ଶୁଣିକି ଆମ ପିଲାମାନଙ୍କୁ ବର୍ତ୍ତମାନ ଟ୍ରାନ୍ସ ହ୍ୟୁମାନ୍ ବନାଇବାର ଉଦ୍ଦେଶ୍ୟ। ମାନେ ଆପଣ ବିଶ୍ୱାସ କରିବେନି, ଆମ ପିଲାମାନେ ମୋବାଇଲ ଛଡ଼ା ରହିପାରୁନାହାନ୍ତି, ସମସ୍ତଙ୍କର ପିଲା। କେତେ ଦୁଃଖ କଥା ନୁହଁ? ୟା ପରେ କ'ଣ ହେବ? ଏଲନ୍ ମସ୍କ ବୋଧେ କ'ଣ ତାଙ୍କ ନାଁ, ସାଇଣ୍ଟିଷ୍ଟ, ଚିପ୍ ଲଗେଇବାକୁ ବର୍ତ୍ତମାନ ବାହାରିଲାଣି। କାହିଁକି? ଜାଣି ଶୁଣିକି ଆମ ଚେତନା ଲେଭେଲକୁ ଠପ୍ କରିଦେବା ପାଇଁ। ମାନେ ଇଏମାନେ ସବୁ କମ୍ପ୍ୟୁଟର ହେଇଯିବ ଗୋଟେ ଗୋଟେ। ମୋର ମନେ ଅଛି, ସେକେଣ୍ଡ ଥାର୍ଡ଼ କ୍ଲାସ୍ରେ କି ଫୋର୍ଥ କ୍ଲାସ୍ରେ, ସେତେବେଳେ ସେ ବହିରେ ଗୋଟେ ରୋବୋଟ୍ ବିଷୟରେ ଗୋଟେ ବିଷୟବସ୍ତୁ ଥିଲା। ସେ ରୋବୋଟ୍ ଯେତେବେଳେ ସେ ମାନେ ମୋର ମନେ ଅଛି, ସେ ବିଷୟବସ୍ତୁ କ୍ଲିୟର୍ ଆସି ମୋର ମନେ ପଡ଼ୁନି, କିନ୍ତୁ ସେତେବେଳେ ସେ ରୋବୋଟ୍ ଅଧିକାର କରିନେଲା, ସବୁ ଜିନିଷକୁ ମାନେ ଇଏ କରିଦେଲା। ତାମାନେ ଭାବିକି ଦେଖନ୍ତୁ, ସମୟ ବର୍ତ୍ତମାନ କେମିତି ଆସୁଛି। ମୋତେ ସେଇ ପାଇଁ ମୁଁ ନା ବିଶ୍ୱାସ କରନ୍ତୁ, ମୁଁ ଏ ଭିଡ଼ିଓ ବନେଇବାକୁ ବାଧ୍ୟ ହେଲି ଆଜି ଯେ ଏ ଭିଡ଼ିଓକୁ ଜାଣିକି ଟିକେ ନିଜର ଚେତନା ଲେଭେଲକୁ ବଢ଼ାନ୍ତୁ, ମୋବାଇଲଠୁ ଟିକେ ଦୂର ରୁହନ୍ତୁ, ନେଚରକୁ ପାଖକୁ ଯାଆନ୍ତୁ, ହୃଦୟ କ'ଣ କହୁଛି, ହାର୍ଟ ହୃଦୟକୁ ଖୋଲନ୍ତୁ। ହୃଦୟକୁ ଖୋଲିଲା ପରେ ଆମେ ସମସ୍ତେ ସମାନ, କେହି ଆମର ଶତ୍ରୁ ନୁହନ୍ତି। ଯେଉଁମାନେ ଶତ୍ରୁ ହେଇକି ଆଇଲେ କେବଳ ମୋତେ ସ୍ପିରିଚୁଆଲ୍ ଗୁରୁ କରିବା ପାଇଁ, ଯେମିତି ମୁଁ କହୁଛି ବାରମ୍ବାର ମୋ ସର୍ଟସରେ ଅଛି, ଯେଉଁମାନେ ବି ଆମ ଲାଇଫ୍ରେ ଆସୁଛନ୍ତି ନା, ସେମାନେ ଆମର କେବେ ଶତ୍ରୁ ନଥିଲେ, ସେମାନେ ଆମର ମିତ୍ର। ଜାଣି ଶୁଣିକି ଆପଣଙ୍କୁ ଜଣେଇବାକୁ ଚାହୁଁଛନ୍ତି, ଭାଇ, ଏଇ ଯେଉଁ ସଂସାର ଭିତରେ ତୁ ଫସିକି ରହିଛୁ ନା, ଯାହା କିଛି ମିଳିଲା ଖାଉଛୁ ପିଉଛୁ, ବହୁତ କିଛି ଅଛି, ସେଇଟା ଏନ୍ଜୟ କର। ତା ଭିତରେ କିଛି ଅଲଗା ଅଛି, ଅତୀନ୍ଦ୍ର ଖୁସି, ପରମାନନ୍ଦ ଖୁସି ଜାଣ। ନହେଲେ ଶୋଇଲା ପୁଅର ଭାଗ ନାହିଁ, ସେଭଳିଆ ଶୋଇକି ରହିବେ, ଜାଗିବେ କେବେ? କେବଳ ଏତିକି, ମୋର କୌଣସି ଉଦ୍ଦେଶ୍ୟ ନାହିଁ। ମୁଁ ଯାହା ମେସେଜ୍ କରୁଛି, ସେ ମେସେଜକୁ ନିଅନ୍ତୁ, ନିଜ ଚେତନା ଲେଭେଲକୁ ବଢ଼େଇକି ନିଜ ବୁଦ୍ଧିମତ୍ତାର ସହିତ ନିଅନ୍ତୁ। କିଛି ଭାବିବାର ଆବଶ୍ୟକ ନାହିଁ। ମୁଁ ଆପଣଙ୍କ ଭଳି ମୋ ନିଜର ମୋର ଉଦ୍ଦେଶ୍ୟ କେବଳ ଯେ ମୋ ସାଙ୍ଗସାଥି କିଛି ଜାଣନ୍ତୁ ଏ ସଂସାର ଭିତରେ କ'ଣ ଚାଲିଛି, ମୋ ରିଲେସନ୍ ଭିତରେ। ମୋର ସେଇ ଉଦ୍ଦେଶ୍ୟ ପାଇଁ ଏ ଭିଡ଼ିଓ ବନାଉଛି କଷ୍ଟ କରିକି। ରହିଲି, ଓମ୍ ସାଇରାମ।